ଚନ୍ଦ୍ରଯାନ 2ର ଲ୍ୟାଣ୍ଡିଂ ଦେଖିବେ ଓଡ଼ିଆ ପୁଅ। ବେଙ୍ଗାଲୁରୁ ଇସ୍ରୋ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦେଖିବେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡିଂ। ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଏବଂ ଦେଶର ବିଭିନ୍ନ ରାଜ୍ୟରୁ ମନୋନୀତ କରାଯାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଛନ୍ତି ଝାରସୁଗୁଡ଼ା ବନ୍ଧବାହାଲ ଡିଏଭି ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ର ଚିନ୍ମୟ ଚୌଧୁରୀ। ଏହି ଖବର ଜଣାପଡ଼ିବା ପରେ ଚିନ୍ମୟଙ୍କ ପରିବାରରେ ଖୁସି ଦେଖିବାକୁ ମିଳୁଛି। ଏନେଇ ଚିନ୍ମୟ ଏବଂ ତାଙ୍କ ବାପା ମାଆଙ୍କ ସହ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଆସନ୍ତା ସେପ୍ଟେମ୍ବର 7 ତାରିଖ ଦିନ ଚନ୍ଦ୍ରୟାନ 2କୁ ଦେଖିବା ପାଇଁ ସାରା ବିଶ୍ୱରେ ଏବେ ଚର୍ଚ୍ଚାର ବିଷୟ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7 ତାରିଖ ଦିନ ଏହି ଚନ୍ଦ୍ରୟାନ 2କୁ ଦେଖିବେ ଏବଂ ତାଙ୍କ ସାଙ୍ଗରେ ସବୁ ରାଜ୍ୟରୁ ଦୁଇ ଦୁଇ ଜଣ ଛାତ୍ର ମନୋନୀତ ହୋଇଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ଏରିଆରେ ଡିଏଭି ପବ୍ଲିକ୍ ସ୍କୁଲର ଜଣେ ଛାତ୍ର ରହିଛନ୍ତି ଚିନ୍ମୟ ଚୌଧୁରୀ। ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସେ ପ୍ରଥମ ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ବସି ଏହି ଦେଖିବେ ସୌଭାଗ୍ୟ ପାଇଛନ୍ତି। ତ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆମେ ତାଙ୍କୁ ପଚାରିବା। କ'ଣ କହିବ, କେତେ ଖୁସି ଲାଗୁଛି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ବସି ଏତେ ବଡ଼ ଗୋଟେ ଇତିହାସ ରଚୁଛି, ଏତେ ଇତିହାସକୁ ଦେଖିବ, କେତେ କେମିତି ଖୁସି?
ଏବେ ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଏତାର ସବୁ ଶ୍ରେୟ ମୋର ମାତା ପିତା, ଶିକ୍ଷକ ଆଉ ମୋର ସଖାମାନଙ୍କୁ ଯାଏ। ମୁଁ ସେଠାରେ ଯାଇକି ବୈଜ୍ଞାନିକମାନଙ୍କ ସହିତ ଚର୍ଚ୍ଚା ବି କରିପାରିବି ଆଉ ନିଜର ଜ୍ଞାନ ମଧ୍ୟ ବଢ଼ାଇ ପାରିବି। ମୁଁ ସେଠାରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ସ୍ୱୟଂ ବସିଥିବି ଆଉ ବିକ୍ରମର ଚନ୍ଦ୍ରୟାନର ପୃଷ୍ଠରେ ଲ୍ୟାଣ୍ଡିଂ ବି ଦେଖିବି। ମାଇ ଗଭ୍ ବୋଲିକି ଗୋଟେ ୱେବସାଇଟ୍ଟେ ଅଛି, ସେଥିରେ ରେଜିଷ୍ଟର କଲି ଆଉ ସେଥିରେ ମାନେ 20ଟା କ୍ୱେଶ୍ଚନ୍ ଥିଲା, 10 ମିନିଟ୍ ଟାଇମିଂ ଥିଲା। ସେ ତା ଭିତରେ ସବୁ ଅବଜେକ୍ଟିଭ୍ ଟାଇପ୍ ଥିଲା, ଗୋଟେ ଅପସନ୍ ଚୁଜ୍ କରିବା ଥିଲା।
ତେବେ ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଲ। ତେବେ ଆଗାମୀ ଦିନରେ ଭବିଷ୍ୟତରେ କ'ଣ ବନିବ? ସେଇ ସାଇଣ୍ଟିଷ୍ଟ, ସେଇ ନାସା ନା ସେଇ ଇସ୍ରୋ, କ'ଣ?
ମୁଁ ଭବିଷ୍ୟତରେ ଗୋଟେ ରୋବୋଟିକ୍ସ ଇଞ୍ଜିନିୟର ବନିବା ପାଇଁ ଚାହୁଁଛି ଆଉ ଦେଶର ପ୍ରଗତି ପାଇଁ କାମ କରିବା ପାଇଁ ଚାହୁଁଛି।
ତେବେ କେତେ ସପୋର୍ଟ କରୁଛନ୍ତି ଆପଣଙ୍କ ପ୍ୟାରେଣ୍ଟସ୍ ଆପଣମାନଙ୍କୁ?
ମୋ ବାପା ମା' ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ଯେଉଁ ଫିଲ୍ଡରେ ଯିବା ପାଇଁ ଚାହୁଁଛି, ସେମାନେ ମୋତେ ସିଆଡ଼େ ଫିଲ୍ଡ ସପୋର୍ଟ କରିବେ। ଆଉ ଆମର ଶିକ୍ଷକମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। ଯେଉଁ ଡାଉଟ୍ ବି ହେଲେ ସେମାନେ ସବୁ ବତାନ୍ତି।
ମୁଁ ତ ଏଇ ଖବର ଶୁଣିକି ବହୁତ ଖୁସି ହେଲି ଆଉ ମୋର ଆଶା, ମୋର ବିଶ୍ୱାସ ଥିଲା କି ଇଏ ବିଜ୍ଞାନରେ ଆଗକୁ ଅଗ୍ରଗତି କରିବ। କାହିଁକି ୟା ଆଗରୁ ଇଏ ଯେଉଁ ଅଲିମ୍ପିଆଡ଼ ଏକ୍ଜାମ୍ ହେଇଥିଲା, ଏଥିରେ ଇଏ ସାଇବର ଅଲିମ୍ପିଆଡ଼ରେ ଜୋନାଲ୍ ଟପର, ଯେଉଁଟା ଓଡ଼ିଶା ଷ୍ଟେଟ୍ର ଟପର ଥିଲା। ତାପରେ ଜେନେରାଲ ସାଇନ୍ସ ଅଲିମ୍ପିଆଡ଼ ଯେଉଁଟା ଥିଲା, ସେଥିରେ ଷ୍ଟେଟ୍ ଲେଭେଲରେ ବି ୟାର ଜୋନାଲ୍ ଏକ୍ସେଲେନ୍ସ ପୋଜିସନ୍ ଥିଲା। ତ ମୁଁ ଜାଣିଥିଲି କି ଇଏ ବିଜ୍ଞାନରେ ଆଗକୁ ଅଗ୍ରଗତି କରିବ।
ଏହା ଆମ ପାଇଁ ଗର୍ବର କଥା ଯେ ଆମ ପୁଅ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ ବସି ଏ ଦୃଶ୍ୟକୁ ଦେଖିବ ଆଉ ଆମେ ବହୁତ ଖୁସି ଏଥିପାଇଁ। ଆଉ ତାର ପିଲାଦିନରୁ ବି ବିଜ୍ଞାନ ପ୍ରତି ବହୁତ ରୁଚି ଆଉ ସେ ଦିଗରେ ତାକୁ ଏଇଟା ଆଉ ଗୋଟେ ମାନେ ପାଦ ଆଗକୁ ନେବ। ସେଠି ସେ ବହୁତ ଜିନିଷ ଶିଖିବାର ସୁଯୋଗ ମଧ୍ୟ ପାଇବ।
ଝାରସୁଗୁଡ଼ା ବନ୍ଧବାହାଲରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।